ଭାରତ ୟୁରୋପ ମଧ୍ୟରେ ବଡ଼ ବ୍ୟବସାୟିକ ଚୁକ୍ତି ନେଇ ଆଜି ହେବ ଘୋଷଣା। ଭାରତ ଇୟୁ ମଧ୍ୟରେ ସ୍ୱାକ୍ଷରିତ ହେବ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ। ତେବେ ବଡ଼ ଡିଲ୍ ସ୍ୱାକ୍ଷର ହେବା ପରେ ଶସ୍ତା ହେବ ବିଦେଶୀ ଗାଡ଼ି ଓ ମଦ। ଲକ୍ଜରୀ କାର୍ ଓ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଶସ୍ତା ହେବା ସମ୍ଭାବନା ରହିଛି। ତେବେ 20 ବର୍ଷର ଅପେକ୍ଷା ପରେ ଭାରତ ୟୁରୋପ ହେବାକୁ ଯାଉଛି ମଦର ଅଫ୍ ଅଲ୍ ଡିଲ୍ସ। ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ପ୍ରାୟ 136 ବିଲିୟନ ଡଲାର ବ୍ୟବସାୟ ଚାଲିଛି। ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ପରେ 90%ରୁ ଅଧିକ ପଣ୍ୟ ଦ୍ରବ୍ୟ ଉପରୁ ଆଦାୟ ହେଉଥିବା ସୀମା ଶୁଳ୍କକୁ ଧୀରେ ଧୀରେ ହଟାଇ ଦିଆଯିବ। ଫଳରେ ଭାରତୀୟ ସାମଗ୍ରୀ ୟୁରୋପ ବଜାରରେ ଶସ୍ତା ହେବ ଏବଂ ଚାଇନା ଭଳି ଦେଶ ସହିତ ପ୍ରତିଯୋଗିତା କରିପାରିବ। ବର୍ତ୍ତମାନ ଭାରତର କପଡ଼ା, ଜୋତା ଏବଂ ଅଳଙ୍କାର ଉପରେ ୟୁରୋପରେ ପ୍ରାୟ 10% ଟ୍ୟାକ୍ସ ଲାଗୁଛି। ଚୁକ୍ତି ପରେ ଏହା ଶୂନ ହୋଇଯିବ। ଏହାଦ୍ୱାରା ହସ୍ତତନ୍ତ ଓ କପଡ଼ା ଶିଳ୍ପ ବହୁତ ଲାଭ ପାଇବେ। ଭାରତର IT ଏବଂ ବିପିଓ କ୍ଷେତ୍ରରେ କର୍ମଚାରୀମାନେ ୟୁରୋପର 27ଟି ଯାକ ଦେଶରେ କାମ କରିବା ପାଇଁ ସହଜରେ ଭିସା ଓ ଅନୁମତି ପାଇବେ। ଭାରତର ଜେନେରିକ୍ ଔଷଧ ୟୁରୋପୀୟ ବଜାରରେ ବିକ୍ରି କରିବା ପାଇଁ ପୂର୍ବ ଅପେକ୍ଷା ସହଜ ନିୟମ ଲାଗୁ ହେବ। ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର ହେବା ପରେ ୟୁରୋପରୁ ଆସୁଥିବା ସାମଗ୍ରୀ ଉପରେ ଭାରତରେ ଟିକସ କମିବ। ୟୁରୋପୀୟ ଲକ୍ଜରୀ କାର୍ ଉପରେ ବର୍ତ୍ତମାନ 110% ପର୍ଯ୍ୟନ୍ତ ଟ୍ୟାକ୍ସ ଲାଗୁଛି। ଏହାକୁ ହ୍ରାସ କରି 40% କରାଯିବ। ବିଶେଷ କରି ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକ ଅଧିକ ଶସ୍ତା ହେବ। ତେବେ ସ୍କଚ୍ ହ୍ୱିସ୍କି ଏବଂ ସାମ୍ପେନ୍ ଉପରୁ ଟ୍ୟାକ୍ସ କମିବା ଫଳରେ ଏହାର ଦାମ ଯଥେଷ୍ଟ କମିବ। ୟୁରୋପୀୟ ସେମିନାରୀ, କଳାବଜାରୀ ଏବଂ କଳକବ୍ଜା ଏବଂ ବିମାନର ପାର୍ଟ ଶସ୍ତା ହେବ, ଯାହାଦ୍ୱାରା ଭାରତର ଶିଳ୍ପାୟନ ତ୍ୱରାନ୍ୱିତ ହେବ। ତେବେ ବିଦେଶୀ ସାମଗ୍ରୀ ଶସ୍ତା ହେଲେ ଭାରତୀୟ କମ୍ପାନୀ କ୍ଷତି ସହିବା ନେଇ ଆଶଙ୍କା କରାଯାଉଛି। କିନ୍ତୁ ବିଶେଷଜ୍ଞଙ୍କ ମତରେ ଏହି ରିହାତି ଏକାଥରକେ ଦିଆଯିବ ନାହିଁ, ବରଂ 7ରୁ 10 ବର୍ଷ ମଧ୍ୟରେ ଧୀରେ ଧୀରେ ଟ୍ୟାକ୍ସ କମାଯିବ। ଏଥିରେ ସୁରକ୍ଷା ନିୟମ ରହିବ। ଯଦି କୌଣସି ଜିନିଷ ଅଧିକ ରପ୍ତାନୀ ହୋଇ ଭାରତୀୟ ବଜାରକୁ କ୍ଷତି ପହଞ୍ଚାଏ, ତେବେ ସରକାର ଟ୍ୟାକ୍ସ ବଢ଼ାଇ ପାରିବେ। ଆମେରିକା ଯେତେବେଳେ ଭାରତୀୟ ସାମଗ୍ରୀ ଉପରେ 50% ଟିକସ ଲଗାଇବାକୁ ଧମକ ଦେଉଛି, ସେହି ସମୟରେ ୟୁରୋପ ସହିତ ଏହି ଚୁକ୍ତି ଭାରତ ପାଇଁ ଏକ ବଡ଼ ବିକଳ୍ପ ହୋଇପାରେ। ଏହା ସହିତ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ୟୁରୋପରୁ ନୂଆ ପ୍ରଯୁକ୍ତିବିଦ୍ୟା ଆଣିବାରେ ଭାରତକୁ ସହଯୋଗ ମିଳିବ। ଏହା ଏକ ଉଭୟଙ୍କ ପାଇଁ ଲାଭଜନକ ଚୁକ୍ତି। ତେବେ ଭାରତୀୟ ଗ୍ରାହକ ଶସ୍ତା ଓ ଗୁଣବତ୍ତା ସମ୍ପନ୍ନ ସାମଗ୍ରୀ ପାଇବେ ଏବଂ ଭାରତୀୟ ଶିଳ୍ପପତିମାନେ ବିଶ୍ୱର ସବୁଠାରୁ ବଡ଼ ଧନୀ ବଜାର ବା ୟୁରୋପରେ ପହଞ୍ଚି ପାରିବେ। ଏହି ଚୁକ୍ତି ଦ୍ୱାରା ଭାରତୀୟ ସାମଗ୍ରୀ ବିଶ୍ୱ ବଜାରରେ ଆଦୃତ ହେବ ଏବଂ ଭାରତରେ ବିଦେଶୀ ପୁଞ୍ଜି ନିବେଶ ମଧ୍ୟ ବଢ଼ିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଭାରତ ୟୁରୋପ ମଧ୍ୟରେ ଏକ ବଡ଼ ବ୍ୟବସାୟିକ ଚୁକ୍ତି ନେଇ ଆଜି ଘୋଷଣା ହେବାକୁ ଯାଉଛି। ଏଥିରୁ କ'ଣ ସବୁ ଲାଭ ମିଳିପାରେ ସାର୍ ବୋଲି ଆଶା କରୁଛନ୍ତି ଆପଣ?
ଦେଖନ୍ତୁ, ଭାରତର ରଣନୀତି ଆଗରେ ବର୍ତ୍ତମାନ ଆମେ କହିବା ଆମେରିକାର କୂଟନୀତି ସମ୍ପୂର୍ଣ୍ଣ ରୂପେ ଫେଲ ହେଇଛି। ଏବଂ ଯୋଉ 20 ବର୍ଷର ଆମେ ଯୋଉ ପଦକ୍ଷେପ, ତାହା ବର୍ତ୍ତମାନ ସଫଳ ହେବାକୁ ଯାଉଛି। ଯେତେବେଳେ ଆମେ ଦେଖିଥିଲୁ ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ ଆଣ୍ଡ୍ରେଲା ୱାସ୍ ଆସି ଭାରତରେ ଯେପରି ଆତିଥ୍ୟ ଗ୍ରହଣ କରିଥିଲେ ଏବଂ ଭାରତୀୟ ପରମ୍ପରାର ପୋଷାକ ପରିଧାନ କରିଥିଲେ, ବର୍ତ୍ତମାନ ଆକ୍ସେପ୍ଟାନ୍ସ ଅଫ ଟୁୱାର୍ଡ ୟୁରୋପ ଆମେ କହିବା, ଯୋଉ 27ଟି ଦେଶ ରହିଛି, ଯେତେବେଳେ ତା ସହିତ ବର୍ତ୍ତମାନ ଏଫଟିଏ ସାଇନ୍ ହେବାକୁ ଯାଉଛି ଏବଂ ଯୋଉ ଶୁଭ ଦିନ ବା ଶୁଭ କଥା ଆମେ କହୁଛୁ, ଆଜି ଦିନରେ ନରେନ୍ଦ୍ର ମୋଦିଙ୍କ ସହିତ ଯୋଉ ଏଫଟିଏ ସାଇନ୍ ହବ, ଏଇ ଏଫଟିଏ ବାବଦରେ ଆପଣ ଯେମିତି ସୂଚନା ଦେଲେ, କାର କୁହନ୍ତୁ, ଯୋଉ ଦାମୀ କାର ବିଏମଡବ୍ଲ୍ୟୁ କଥା କହିବା, ତାହା ବର୍ତ୍ତମାନ ମଧ୍ୟବିତ୍ତଙ୍କ ପାଇଁ ଯୋଉ ସ୍ୱପ୍ନ ଥିଲା, ତାହା ଏବେ ବହୁତ ଭାରି ମାତ୍ରାରେ ତାହା କମିଯିବ ରେଟ୍ ଏବଂ ଯେମିତି ଭାବରେ ଆମର ଇମ୍ପୋର୍ଟ ଡ୍ୟୁଟି ଯୋଉ ଲାଗିଥିଲା ତାହା ମଧ୍ୟ କମିବ। ତେବେ ଚାଇନା ବର୍ତ୍ତମାନ ଦେଖନ୍ତୁ, ୟୁରୋପର ସବୁଠୁ ସେକେଣ୍ଡ ଲାର୍ଜେଷ୍ଟ ଥିଲା ଟ୍ରେଡ ପାର୍ଟନର, କିନ୍ତୁ ବର୍ତ୍ତମାନ ଏଫଟିଏ କ୍ଷେତ୍ରରେ we are the first. ତେଣୁ ବର୍ତ୍ତମାନ ଆମେରିକାର ଗଳାରେ ଗୋଟେ କଣ୍ଟା ହେଇଛି, ଯେତେବେଳେ ୟୁରୋପ ଆମ ପାଖକୁ ଆସିଛି ବା ୟୁରୋପ ସହିତ ସମ୍ପର୍କ ଆମର ସୁଧାର ହେଇଛି ବା ଘନିଷ୍ଠ ହେଇଛି। କାରଣ ଦୁଇ ଜଣ ସାରାକୁ ସେ ଶତ୍ରୁ କରିସାରିଛି। ଏପଟେ ଗ୍ରୀନଲାଣ୍ଡ ମ୍ୟାଟର ନେଇକି ୟୁରୋପରେ ଶତ୍ରୁତା ବର୍ତ୍ତମାନ ଚାଲିଛି ଏବଂ ୟୁରୋପୀୟ ୟୁନିୟନ ମଧ୍ୟ ତାକୁ ଗୋଟେ ପ୍ରକାର ବାସନ ଖୋଲା ଭଳିଆ ହେଇଛନ୍ତି। ତା ସହିତ ଭାରତରେ ଯେମିତି ଆପଣଙ୍କର ସୂଚନା ଦେଲେ ଯେ 25 ପ୍ଲସ୍ 25, 50% ଟାରିଫ ରଷିଆରୁ ତେଲ ପରଚେଜ ପାଇଁ ଲଗେଇଥିଲା, 6 ମାସ ଯାହା ଚାଲିଛି। ତେଣୁ ବର୍ତ୍ତମାନ ଏ ସମୟରେ ଆମେରିକା ସନ୍ଦେହ ପ୍ରକାଶ କରୁଛି, ୟୁରୋପ ସହିତ ବେଶୀ ମିଶିଗଲେ ହୁଏତ ଭାରତର ଆମେରିକାକୁ ଆଉ ଦରକାର ହେଇନପାରେ। ସେଥିପାଇଁ ସେ ମଧ୍ୟ ଗତକାଲି ଯେପରି ଭାବରେ ତିନୋଟି ଦୂତକୁ ତାଙ୍କର ପଠେଇଛନ୍ତି ଜୟଶଙ୍କର ସହିତ ସାକ୍ଷାତ କରିବା ପାଇଁ, କାରଣ ତାଙ୍କ ପାଖରେ ମଧ୍ୟ ସବୁବେଳେ ସର୍ଭିଲାନ୍ସ ରଖିଛନ୍ତି ଯେ କଣ ଇଣ୍ଡିଆ କରିବାକୁ ଯାଉଛି। ତେଣୁ ଏଇ ଯୋଉ ଦୃଢ ରଣନୀତି ଆମେ କହିବା, ଭାରତର ଯୋଉ ବୈଦେଶିକ ନୀତି, ଏଥିରେ ବିଜୟ ହେଇଛି ଏବଂ ଯୋଉ ଏଫଟିଏ ସାଇନ୍ ହବାକୁ ଯାଉଛି ପ୍ରଧାନମନ୍ତ୍ରୀଙ୍କ ଦ୍ଵାରା, ଏଥିରେ ବହୁତ ଉଦ୍ୟୋଗ ଆମେ କହିବା ଯେମିତି ଭାରତ ବିଦେଶୀ କମ୍ପାନୀ ମାନେ ଭାରତରେ ଆସି ତାଙ୍କର ପୁଞ୍ଜି ନିବେଶ କରିବା ପାଇଁ ସୁଯୋଗ ପାଇବେ।
ଏବଂ ଯୋଉଥିରେ ଆମେ ବିକଶିତ ଭାରତ ପାଇଁ ଯୋଉ ଥାର୍ଡ ଆମେ ଯାଉଛୁ ଲାର୍ଜେଷ୍ଟ ଇକୋନୋମିକ କଣ୍ଟ୍ରି ହେବା ପାଇଁ, ତାହା ବହୁତ ଶୀଘ୍ର ହବ। ଏବଂ ଆଉ ଗୋଟେ ସବୁଠୁ ବଡ କଥା ଯେ ୟୁରୋପିଆନ ୟୁନିୟନ ସହିତ ଏତେ ବର୍ଷ ପରେ ଏଫଟିଏ ସାଇନ୍ ହେଇଛି, ଏଥିରେ ଭାରତୀୟ ଲୋକମାନଙ୍କ ସହିତ ୟୁରୋପରେ ମଧ୍ୟ ବହୁତ ବେନିଫିଟ ବୋଥ ସାଇଡରୁ ହବ।
ବିଲକୁଲ ସାର୍, ଇଏ ଗୋଟିଏ ପ୍ରକାର ବଡ଼ ବେନିଫିଟ୍ ବୋଲି କହିପାରିବା। ଗୋଟିଏ ବଡ଼ ଚୁକ୍ତି ନେଇ ଆଜି ଘୋଷଣା ହୋଇପାରେ ଏବଂ ଦୁଇ ଦେଶ ପାଇଁ ବଡ଼ ବେନିଫିଟ୍ ହୋଇପାରେ ବୋଲି ଆକଳନ କରାଯାଇପାରେ ବର୍ତ୍ତମାନ ସମୟରେ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।